ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିଶ୍ୱ ମହାମାରୀ କରୋନାର ସଂକ୍ରମଣରେ ଲଗାମ ଦେବା ପାଇଁ ଅଣ୍ଟା ଭିଡ଼ିଲା କଟକର ସାମାଜିକ ସଂଗଠନ। ସାରା କଟକ ସହରକୁ ସାନିଟାଇଜେସନ କରିବା ନିମିତ୍ତ ପ୍ରସ୍ତୁତି ପର୍ବ ସିଏମ୍ସିର କମିଶନର ସୁଶ୍ରୀ ଅନନ୍ୟା ଦାସଙ୍କ ଉପସ୍ଥିତିରେ ଆରମ୍ଭ କରିଛନ୍ତି କଟକ ରାଉଣ୍ଡ ଟେବୁଲ ଇଣ୍ଡିଆ 137, ଆଶ୍ୱସ୍ତି ଫାଉଣ୍ଡେସନ ଓଡ଼ିଶା ଏବଂ ଲାୟନ୍ସ କ୍ଲବ। ଏହି ଅବସରରେ କମିଶନର ସୁଶ୍ରୀ ଅନନ୍ୟା ଦାସ ବିଶ୍ୱ ମହାମାରୀ କରୋନାକୁ ପ୍ରତିହତ କରି କଟକବାସୀଙ୍କୁ ନିଶ୍ଚିନ୍ତ ବିପଦ ମୁଖରୁ ରକ୍ଷା କରିବା ପାଇଁ ଯେଉଁ ଦୃଢ଼ ପଦକ୍ଷେପ ନେଇ ଆସୁଛନ୍ତି, ସେଥିପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ତାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି।
ଆକ୍ଚୁଆଲି ଆମେ ସଦାବେଳେ ଚାହୁଁଛୁ ଯେ ସିଭିଲ୍ ସୋସାଇଟି ବି ଇନଭଲ୍ଭ ରୁହନ୍ତେ, ଯେଉଁ ଆମର ଅଲଗା ଅଲଗା ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ବି ଇନଭଲ୍ଭ ରହିଲେ ଆମେ ବେଟର୍ କାମ କରିପାରୁଛୁ। ତ ସେଇଟା ପାଇଁ ମୁଁ thank କରିବାକୁ ଚାହିଁବି ଏଠି ଯେଉଁ କଟକ 137 ରାଉଣ୍ଡ ଟେବଲ୍ରୁ ଗ୍ରୁପ୍ ଅଛି, ତାପରେ ଲାୟନ୍ସ କ୍ଲବ୍ ଅଛି, ଆଶ୍ୱସ୍ତି ଫାଉଣ୍ଡେସନ୍ ଅଛନ୍ତି। ସେମାନେ ଏଠି ଡିସଇନଫେକ୍ସନ୍ ପାଇଁ ଯେଉଁ ମେସିନ୍ସ ଏଠି ଡୋନେଟ୍ କରିଛନ୍ତି, ପ୍ଲସ୍ ମ୍ୟାନ୍ ପାୱାର ଦେଇଛନ୍ତି। ମୁଁ ଭାବୁଛି ଏଟାରୁ ୟୁଜ୍ କରିକି ଆମେ ଯେତେ ଯେତେ ଅଲଗା ଅଲଗା ୱାର୍ଡ଼ରେ ଡିସଇନଫେକ୍ସନ୍ଟା କରୁଛୁ, ବିଶୋଧନରୁ କାମଟା କରୁଛୁ, ସେଟା ଆଉ ବେଟର୍ ଭାବରେ ହେଇପାରିବ।
ମହାନଗର ସମନ୍ୱୟରେ ମ୍ୟାଡ଼ାମ କେତେ ସଫଳତା ହାସଲ କରିବେ ବୋଲି ଆପଣ ଆଶାବାଦୀ ଅଛି?
ହଁ, I think ସେଇଟା ସାନିଟାଇଜେସନରେ ଗୋଟେ ମେଜର ଷ୍ଟେପ୍।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦକ।
ଆଜି କ'ଣ ଆପଣ ଆସିଥିଲେ, ଆଜି କେଉଁଭଳି ଭାବରେ କଟକ ମହାନଗର ନିଗମ ସହଯୋଗ କରିବେ ବୋଲି ଆପଣ ଆସିଥିଲେ?
ଯେଉଁ କରୋନାର ସଂକ୍ରମିତ ପାଇଁ ଯେଉଁ ସାନିଟାଇଜର କରିବା ପାଇଁ ଯେଉଁ କଟକ ମହାନଗର ନିଗମ ତାର ଗୋଟେ ଆଶା ପ୍ରକଟ କରିଛି ଯେ ଏଇଟା ସମ୍ଭବ ନୁହେଁ ଏକୁଟିଆ ମ୍ୟୁନିସିପାଲିଟି ଥ୍ରୁରେ ହେବା, ସେତେବେଳେ ସେ ସବୁ ସୋସିଆଲ ୱାର୍କରମାନଙ୍କର ସାହାଯ୍ୟ ନେଇଛନ୍ତି ଏବଂ କଟକ ରାଉଣ୍ଡ ଟେବୁଲ ଇଣ୍ଡିଆ ଏବଂ ଲାୟନ୍ସ କ୍ଲବର ଭାଇମାନେ ବି ସେମାନେ ସହଯୋଗ କରିଛନ୍ତି ଏବଂ ଭଲେଣ୍ଟିୟର ଦେଇକି ମଧ୍ୟ ଆମେ ସହଯୋଗ କରିଛୁ କଟକ ସାନିଟାଇଜର କରାଯିବ।
କେତେ ଆଶା ବାନ୍ଧିଛନ୍ତି ଆଗକୁ କରୋନା ପ୍ରତିହତ କରିବା ପାଇଁ ଆପଣ ଏ ପଦକ୍ଷେପଟା ଭଲ କାର୍ଯ୍ୟକାରୀ ହେବ?
ଆଶା ତ ଅଛି, କାହିଁକିନା ଆମେ ସମ୍ପୂର୍ଣ୍ଣ ତ ଆମେ ନ କରିପାରିଲେ ବି ଆମେ ତ ଯଥା ସମ୍ଭବ ଗ୍ରାସ ରୁଟ୍ରେ ଯେମିତି କାମ କରିବା କଥା, ସଚେତନ ହେବା କଥା, ଆମେ ସେଇଟା ଲୋକ ସଚେତନ ହେବୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିବୁ। ଯେତେ ଥର ପରିଷ୍କାର ଯେଉଁ ପରିଚ୍ଛନ୍ନତା ଏବଂ ସାନିଟାଇଜ୍ କରିବା କଥା ଆମେ ସେଇଟା କରିବୁ।
ଆମର ସଂସ୍ଥା ହେଉଛି କଟକ ରାଉଣ୍ଡ ଟେବୁଲ୍ 137। We are a social organization. ଆମେ ଯେତେ ଯାହା ପସିବଲ୍ ଆମ ହାତ ଦ୍ୱାରା କରିପାରୁଛୁ, ଭଲ କାମ କରୁଛୁ। ମ୍ୟାଡ଼ାମ୍ ଆମକୁ ଗୋଟେ ସଜେସନ୍ ଦେଇଥିଲେ that the civil society should come forward and ତାଙ୍କ ସାଙ୍ଗରେ ମିଶିକି କେମିତି ଆମେ ବର୍ତ୍ତମାନ ଏଇ କରୋନା ମଝିରେ ଭଲ କାମ କିଛି କରିପାରିବା। ତ ଯେତେବେଳେ ଡିସ୍କସନ୍ ହେଲା, ତ ଆମକୁ ଜଣାପଡ଼ିଲା କି ସାନିଟାଇଜେସନ୍ ୱାର୍କରରେ ବହୁତ ସର୍ଟେଜ୍ ରହୁଛି। ତ ମ୍ୟାଡ଼ାମ୍ ପ୍ରପୋଜ୍ କଲେ କି ଯଦି ଆପଣ କିଛି ମେସିନ୍ ଆଣ୍ଡ ଭଲେଣ୍ଟିୟର୍ସ ଦେଇପାରିବେ, ତ ସାନିଟାଇଜେସନ୍ କାମ ଯେଉଁଟା ବହୁତ ସ୍ଲୋ ହେଉଛି, ୱାର୍ଡ଼ସ୍ ବହୁତ ବଡ଼ ଅଛନ୍ତି, ଲୋକ ବହୁତ କମ୍ ଅଛନ୍ତି, and sanitization is the need of the hour, ତ ସେଇ କାମଟା ଆମେ ସ୍ପିଡ୍ ଅପ୍ କରିପାରିବା। ତ ସେଥିପାଇଁ this project has been organized. ଆମ ସାଙ୍ଗରେ ଲାୟନ୍ସ କ୍ଲବ୍ ବି ଅଛନ୍ତି, ଯେଉଁମାନେ କିଛି ମେସିନ୍ ଡୋନେଟ୍ କରୁଛନ୍ତି, ତା ସାଙ୍ଗରେ ଅସ୍ୱସ୍ତି ଫାଉଣ୍ଡେସନ୍ ବି ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସ ପ୍ରୋଭାଇଡ଼ କରୁଛନ୍ତି। ତ ସେଇଟା it's a mix of the civil society, ସମସ୍ତେ ମିଶିକିନା ଆମେ ଭଲେଣ୍ଟିୟରିଜମ୍ ଅଣ୍ଡରରେ କରୁଛୁ ସାନିଟାଇଜେସନ୍ ୱାର୍କ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।